ବର୍ତ୍ତମାନ ଆମେ ଅଛୁ ରତନପଲା ପ୍ରାଥମିକ ସ୍କୁଲରେ, ଆଉ ଏ ଜୁନାଗଡ଼ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଣ୍ଡରରେ ଯାଉଛି। ଆଉ ଏଠି ଶିକ୍ଷାର ବ୍ୟବସ୍ଥା ଆପଣମାନେ ଦେଖନ୍ତୁ। ବିଗତ ଦିନରେ ତତ୍କାଳୀନ ସରକାର ସ୍କୁଲକୁ ସାମ୍ବାଦିକଙ୍କୁ ମନା ବୋଲି ବି ଜାରି କରିଥିଲେ ଗୋଟେ ନୋଟିଫିକେସନ୍। ତାପରେ ବହୁତ କିଛି ଚର୍ଚ୍ଚା ହୋଇଥିଲା ସାରା ରାଜ୍ୟରେ। ହେଲେ ସେଇ ସ୍କୁଲର ଚିତ୍ର ଆମେ ଆଜି ଦେଖେଇବୁ। ରତନପଲା ସ୍କୁଲରେ ଛୁଆମାନେ ଦେଖନ୍ତୁ କେମିତି ବସିଛନ୍ତି ପ୍ରଥମରୁ ପଞ୍ଚମ ଯାଏ, ଆଉ ଏଠି ଶିକ୍ଷକ ନାହାନ୍ତି। ଏଠି ଦୁଇ ଜଣ ଟିଚର ଅଛନ୍ତି, ପ୍ରମୋଦ କୁମାର ସିଂ ବୋଲି ଯିଏ ପ୍ରଧାନ ଶିକ୍ଷକ, ଆଉ ଜଣେ ସଦାନନ୍ଦ ମାଝୀ ବୋଲି ଅଛନ୍ତି, କିନ୍ତୁ ଦୁଇ ଜଣ ଏଠି ଆଜି ଅନୁପସ୍ଥିତ। ଛୁଆମାନେ ଏଠି ପାଠ ପଢ଼ୁଛନ୍ତି। ଯାହା ଛୁଆମାନେ କହୁଛନ୍ତି, ପ୍ରଧାନ ଶିକ୍ଷକ ତାଙ୍କର କ୍ଷେତ କାମ ପାଇଁ ଯାଇଛନ୍ତି, ଆଉ ଜଣେ ବୁଢ଼ୀଦର ଯାଇଛନ୍ତି ବୋଲି ଯାହା ଛୁଆମାନେ କହୁଛନ୍ତି। ତେବେ ଏ ଚିତ୍ର ରାଜ୍ୟ ପାଇଁ କେତେ ହୃଦୟ ବିଦାରକ, କେତେ ଦୁଃଖଦାୟକ। ଏ କୁନି କୁନି ଶିଶୁମାନଙ୍କ ଭବିଷ୍ୟତକୁ କେମିତି ଶିକ୍ଷା ବିଭାଗ ଦଲି ଚକଟି ଦେଉଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏ ରତନପଲା ପ୍ରାଥମିକ ବିଦ୍ୟାଳୟର ବର୍ତ୍ତମାନ ଚିତ୍ର। ବର୍ତ୍ତମାନ ସମୟ 12ଟା 46 ହୋଇଛି। ଆଜି ହେଉଛି ସୋମବାର, ସ୍କୁଲ ଆୱାର ଅଛି, କିନ୍ତୁ ଏଠି ଜଣେ ବି ଶିକ୍ଷକ ନାହାନ୍ତି। ଆଉ ଦୁଃଖର ବିଷୟ, କେବଳ ଏ ଛୁଆମାନେ ହିଁ ଅଛନ୍ତି। ଆଉ ଏଠି ଜଙ୍ଗଲ ପାଖରେ ସ୍କୁଲ ଅଛି, ପାଖରେ ଘର ମଧ୍ୟ ନାହିଁ, ଗାଁ ମଧ୍ୟ ନାହିଁ, ଟିକେ ଦୂରରେ ଅଛି। ଆଉ ରୋଷେଇଆ ଯିଏ ରୋଷେଇ କରନ୍ତି ସେ ମଧ୍ୟ ନାହାନ୍ତି। ବାହାରେ ଯାହା ଦେଖିବାକୁ ମିଳିଲା, ଗୋଟେ ଭାତ ରୋଷେଇ ହେଇଛି ଆଉ ତାକୁ ଗୋଟେ କପଡ଼ା ଢାକିକି ରଖାଯାଇଛି ବାହାରେ। ଏଭଳି ବ୍ୟବସ୍ଥାରେ ବର୍ତ୍ତମାନ ରାଜ୍ୟର ଶିକ୍ଷା ଚାଲିଛି। ଆଉ ଏ କୁନି କୁନି ଶିଶୁମାନଙ୍କର ଭବିଷ୍ୟତ କେଉଁ ବାଟରେ, ଆପଣମାନେ ଏ ଚିତ୍ର ଦେଖିଲେ ବେଶ ଜାଣିପାରୁଥିବେ।
ମୁଇଁ କ୍ୟା କାଟି ଯିବି?
ଛୁଆମାନେ ତ କହୁଛନ୍ ଆପଣ ଭୂତି ଲଗେଇଥିଲେ, ଖେତକେ ଯାଇଥିଲେ ବୋଲିକରି।
ହଏ, ହେନେ କଣ କଟା ହଉଥିଲା ଯେ ଦେଖି ଯାଇଥିଲି।
ସ୍କୁଲରେ ଛୁଆମାନେ 1ରୁ 5 କ୍ଲାସ୍ ପତେ ଅଛନ୍, ଜଣେ ବି ଟିଚର ନେନା, ଏଇଟା କେତେ ଦୂର ଠିକ୍ ହେ? ଜଙ୍ଗଲ ତରାନେ ସ୍କୁଲ ଅଛେ, ଏଇଟା କେତେ ଦୂର ଠିକ୍ ଆଜ୍ଞା? କେତେ ଦୂର ଠିକ୍ ବୋଲଛେ?
ଠିକ ତ ନାଇଁ, ସେ ନେଇ ଯିବା କଥା ଛାଡ଼ି କରି ସ୍କୁଲରେ।
ନାଇଁ, ହେ କଥା ତ ଜଣେ ଥିଲେ ଅଲଗା କଥା ହେ, ଦୁଇ ଜଣ ଯାକ ଆବସେଣ୍ଟ ଅଛନ୍, ଛୁଆମାନେ ବସିଛନ୍। ଆମେ ଏଇ ରାସ୍ତାରେ ଯାଉଥିଲୁ, ଅଚାନକ ଦେଖିଲୁ ଯେ କିଏ ବି ନାଇଁ ନା ଟିଚର। ସେ ରୋଷେଇ କରସନ୍, ସେ ବି ନେଇଥାଇ, ଏବେ କେନାଡ଼ୁ ଶୁଣିଲେ ଆଇସଛନ୍। ତେବେ ଦେଖୁଥିଲେ ରତନପଲା ପ୍ରାଥମିକ ସ୍କୁଲର ଅବ୍ୟବସ୍ଥା। ଆଉ ବର୍ତ୍ତମାନ ଅଚାନକ ଜୁନାଗଡ଼ ବିଓ ମଧ୍ୟ ଆସି ପହଞ୍ଚିଛନ୍ତି, ଆଉ ଯେଉଁ ଶିକ୍ଷକମାନେ ଅନୁପସ୍ଥିତ ଥିଲେ ତାଙ୍କୁ ତାଗିଦ ମଧ୍ୟ କରୁଛନ୍ତି। ତେବେ ଏସବୁ ଅବ୍ୟବସ୍ଥା, ଏସବୁ ଯେଉଁ ଢିଲାପଣକୁ କଳାହାଣ୍ଡି ଶିକ୍ଷା ବିଭାଗ କେତେ ଗୁରୁତ୍ୱର ସହିତ ନେଇକି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ, ଦେଖିବାକୁ ବାକି ରହିଲା। ରତନପଲା ପ୍ରାଥମିକ ସ୍କୁଲ ପରିସରରୁ ଉଗ୍ରସେନ କନ୍ଦପାନ, ଫୋକସ ପ୍ଲସ।